ମଦ ଦୋକାନକୁ ନା, ମଦ ଦୋକାନକୁ ନା, ଅର୍ଥାତ୍ ମଦ ଦୋକାନକୁ ନ କରିବା ପାଇଁ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। କାହିଁକି ନା ବ୍ରହ୍ମପୁର ବିଜିପୁର ଅଞ୍ଚଳରୁ ସରକାରୀ ମଦ ଦୋକାନ ନ କରିବା ପାଇଁ ଦାବି କରିଥିଲେ ସ୍ଥାନୀୟ ଲୋକେ। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ଗଞ୍ଜାମ ଏସ୍ପି ଓ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ କରିଛନ୍ତି ବିଜିପୁର ସ୍ଥାୟୀ ବାସିନ୍ଦା। ସହରରେ ଶାନ୍ତିର ବାତାବରଣ କିପରି ସ୍ଥାୟୀ ରହିବ, ସେ ନେଇ ଜନସାଧାରଣଙ୍କର ନିଜର ମତ ଦେଇଛନ୍ତି। ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ସାର୍ବଜନୀନ ଶାନ୍ତି ବିଭ୍ରାଟ, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି, ମହିଳା, ଶିଶୁ ଏବଂ ବୟସ୍କ ବ୍ୟକ୍ତିଙ୍କ ସୁରକ୍ଷା ଉପରେ ଏହା ନକାରାତ୍ମକ ପ୍ରଭାବ ପଡୁଛି, ଯାହାଫଳରେ ମଦ ଯୋଗୁଁ ପରିବାର ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବାର ମଧ୍ୟରେ ବିଭିନ୍ନ ସମୟରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଗାଳି ଗୁଲଜ, ଝଗଡ଼ା ମଧ୍ୟ ସେଇଠି ଆରମ୍ଭ ହେଉଛି, ବିଭିନ୍ନ ମାମଲା ସୃଷ୍ଟି ହେଉଛି, ଯାହାକୁ ନେଇ ବର୍ତ୍ତମାନ ପରିବାର ଲୋକ ଚିନ୍ତା। ଏହା ସହିତ ଅଞ୍ଚଳବାସୀ ଦାବି କରିଛନ୍ତି, ଯେଭଳି ସ୍ଥିତିରେ ଯେଉଁଠି ମଦ ଦୋକାନ ହେଉଛି, ମଦ ଦୋକାନ ଯେମିତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, ସେ ନେଇ ପୁରାପୁରି ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ଠିପି ବନ୍ଦ ମଦ ଦୋକାନକୁ ସମ୍ବେଦନଶୀଳ ଅଞ୍ଚଳରୁ ପ୍ରତ୍ୟାହାର ନେବା ନେଇ ସ୍ଥାୟୀ ବାସିନ୍ଦା ଅନୁରୋଧ କରିଛନ୍ତି। ଆଉ ଯାହା ସୂଚନା ମିଳିଛି, ଶୁଣି ନିଅନ୍ତୁ ସ୍ଥାୟୀ ବାସିନ୍ଦା ଏନେଇ କ'ଣ କହୁଛନ୍ତି।
ଶିକ୍ଷିତ ଲୋକ ଅଛନ୍ତି ବହୁତ ଲୋକ। ଏଥିରେ କରପସନ ହେଲେ ବହୁତ ଇଏ ହବ, ମାନେ ଗୁଣ୍ଡା ଗର୍ଦି ଏସବୁ ପ୍ରଭାବଟା ବହୁତ ପଡ଼ିବ। ଏଥିପାଇଁ ଏଥିରେ ମଦ ଦୋକାନ ଏସବୁ କରିବା ଠିକ ନୁହଁ। ମଝିରେ ବଜାର ମଧ୍ୟରେ ଏସବୁ କରିବା ଠିକ ନୁହଁ। ହେବା ଦ୍ୱାରା ବହୁତ କରପସନ ହେବ, ବହୁତ ଗୁଣ୍ଡା ଗର୍ଦି ଏସବୁ ହବ। ହଁ, ହଣାକଟା। ଏବେ ଟିକେ ବର୍ତ୍ତମାନ ଶାନ୍ତିରେ ଅଛନ୍ତି ଏ ବିଜୁପୁର। ଆଗ ପୂର୍ବ ହେଲେ ବହୁତ ଅସୁବିଧା ହବ। ଏବେ ଆଗେ ବହୁତ ଗୁଣ୍ଡାଗର୍ଦି ଥିଲା, ଏବେ ବର୍ତ୍ତମାନ ଟିକେ ଶାନ୍ତିରେ ଅଛନ୍ତି।
ବନ୍ଦ କରା ପ୍ରଶାସନ କଣ କହିବ ଅନୁରୋଧ?
ପ୍ରଶାସନ ଏଠିରେ ଏଲାଉ, ମାନେ ମଦ ଦୋକାନ ପାଇଁ ଏଲାଉ ନ କରାଯାଉ।